ହ୍ୟାଲୋ ଭାଇ, ନମସ୍କାର। I'm Rinki, welcome back to my YouTube channel. ତ ଏବେ ଟାଇମ୍ ହେଇଛି 10ଟା 45। ମୁଁ ଅଲରେଡ଼ି ପାର୍ଲରକୁ ଯିବି ବୋଲି ପୁରା ରେଡ଼ି ହେଇଗଲାଣି। ଡ୍ରେସ୍ ଫ୍ରେସ୍ ପିନ୍ଧିକି ବସିଛି। ଚୁଟି କେମିତି ହେଇଛି ଦେଖନ୍ତୁ, ଚୁଟିର ଗେଟଅପ୍। ପାର୍ଲର ଗଲେ ତାକୁ ସଜାସଜି କରି କୁଣ୍ଡେଇବି। ସୋ ବର୍ଷା ପୁରା ଆରମ୍ଭ ହେଇଯାଇଛି। ଏତେ ଜୋରେ ବର୍ଷା ହେଉଛି, ନା ବାହାରକୁ ଯିବାକୁ ଦଉଛି ନା ଭିତରେ ବସିବାକୁ ଦଉଛି, ଏତେ ବର୍ଷା ହେଉଛି। ତ ଏବେ ବସିଛି, ଦେଖିବି ବର୍ଷା କମିଲା ପରେ ଯିବି। ରେଡ଼ି ହେଇକି ଅଛି, କମିଲା ପରେ ଯିବି। ତାପରେ ମୁଁ ତ ଯେଉଁ କହୁଥିଲି, ଆମ ଗଳିରେ ଯଦି ବର୍ଷା ହେବ, ମାନେ ଯେମିତି କୁହନ୍ତି କି କଟକରେ ତ ପାଣି କହିଲେ ନ ସରେ, ବେଙ୍ଗ ଟିକେ ଟିକେ ପାସ୍ ବସିଲେ ଯେମିତି ପାଣି ହୁଏ, ସେମିତି ଆମର ଏଠି ଏତେ ପାଣି ହେଇଯିବ। ଆଉ ମୁଁ ନହେଲେ ଛତା ନେଇକି ଚାଲି ଚାଲି ପଳେଇ ଯିବା କଥା। ମୁଁ କହିଲି କାହିଁ ଛତା ନେଇକି ଯିବି, ପୁଣି ଖରାବେଳେ ଖାଇବାକୁ ଆସିଲା ବେଳେ ଯଦି ପାଣି ହେଇଯିବ, ଗାଡ଼ି ଥିଲେ ଗାଡ଼ି ଚଲେଇକି ପଳେଇ ଆସିବ, ଆଉ ଗାଡ଼ି ନଥିଲେ ଗାଡ଼ିଟା ନ ନେଇକି ଛତା ନେଇକି ଗଲେ ଆଇଲା ବେଳକୁ ଚାଲିକି ଆସିପାରିବିନି ଖାଇବା ପାଇଁ। ତ ଏମିତି ହେଉଛି କଥା। ଆଜି ସକାଳୁ ଟିକେ ପେଟଟା କାହିଁ ଭଲ ନାହିଁ, ପେଟ ଖାଲି କାଟୁଛି। ତ ମୁଁ ସେଥିପାଇଁ ଆଜି କିଛି ଭାବୁଥିଲି ଟିକେ ପୁରୀ ଛାଣିକି ଖାଇଥାନ୍ତି କାଲିଠାରୁ ଭାବିଥିଲି, ଆଜି ଆଉ ପୁରୀ ଛାଣି ନେଇକି ପେଟଟା ବହୁତ ଖରାପ ଥିଲା। ତ ଏବେ ସାଙ୍ଗେ ସାଙ୍ଗେ ଟିକେ ଚୁଡ଼ା ଚକଡ଼ି ଦେଇକି ଖାଇକି ଟିକେ ମେଡ଼ିସିନ ଖାଇ ଦେଇଛି ପେଟ ଯୋଗୁଁ। ଆଉ ତ ଅପେକ୍ଷା କରିଛି ବର୍ଷା କେତେବେଳେ ଛାଡ଼ୁଛି। ତ ଦେଖିବା ବର୍ଷା ଛାଡ଼ୁ, ତାପରେ ଯିବା। ଆଉ ଏମିତି ଡ୍ରେସ୍ ଗୁଡ଼ା ଦେଖୁନାହାନ୍ତି, ସବୁ ବାହାରେ ଓଦା ହେଇଥିଲା, ମୁଁ ସବୁ ତାର ଟାଙ୍ଗିକି ଭିତରେ ସବୁ ଶୁଖେଇ ଦେଇଛି। ଆଉ ସିଏ ବି ଯାହା ଟିକେ ଟିକେ ପବନ ବାଜିକି ଶୁଖିବ। ଆଉ ଏମିତି ହେଉଛି କାମ ସବୁ, ଦୁନିଆ ଦିନ ସାରା ଏଇଆ କାମ ରହିଛି। ବର୍ଷା ଛାଡ଼ିଲା ମାତ୍ରେ ମୁଁ ବାହାରି ଯିବି। ଆଉ ଟିକେ ଆଜି ବ୍ୟାଙ୍କ ବି ଯାଇଥାନ୍ତି, ଏ ବର୍ଷାରେ କ'ଣ ବ୍ୟାଙ୍କ ଯାଇହେବ କି ନ ଯାଇହେବ କିଛି ଲାଗୁନାହିଁ ଭରସା। ଆଉ ତ ଯାହା ବର୍ଷା ହେଲା, ବର୍ଷା ସମସ୍ତେ ଖୋଜୁଥିଲେ। ଆଉ ଟିକେ ବୋଲବମ୍, ଏଇଟା ବୋଧେ ଲାଷ୍ଟ ପାଳି ବୋଲବମ୍ ନା କ'ଣ, ବୋଲବମ୍ ପାଇଁ ବି ବଢ଼ିଆ ହେବ ଲାଷ୍ଟ। ଆଉ ମୁଁ ଦେଖନ୍ତୁ ବାହାରେ କେତେ ଜୋରେ ବର୍ଷା ପକାଉଛି। ବାଲକୁନିରେ ମୁଁ ଆସିଯାଇଛି ବାଲକୁନିକୁ। ଦେଖନ୍ତୁ ଏ ବର୍ଷା ପକାଉଛି, ଲୋକ ସବୁ ଛତା ଫତା ନେଇକି ଯାଉଛନ୍ତି। ସବୁ ଲୋକ ଯାଉଛନ୍ତି ଛତା ଫତା ନେଇକି। ଆଉ ଗାଡ଼ି ବି ସବୁ ଥୋଇଛନ୍ତି, ଯିଏ ଯେମିତି ଥୋଇ ଦେଇଛନ୍ତି ଥୋଇ ଦେଇଛନ୍ତି। ଆଉ ଯାଇ ହେଉନି ଏବେ। ଏମିତି ହେଉଛି କଥା। ବର୍ଷାରେ ଏମିତି ଏମିତି ସବୁ କାମ। ବର୍ଷା ଛାଡ଼ିଲା ମାତ୍ରେ ମୁଁ ଯିବି, ନହେଲେ ସେମିତି କହି ହେଉନି ଯାଇ ବି ହେବ କି ନ ଯାଇ ବି ହେବ। ଦେଖନ୍ତୁ ଏଇ ସବୁ ଡ୍ରେସ୍ ଗୁଡ଼ା ସବୁ ଘର ଭିତରେ ଶୁଖେଇ ଦେଇଛି ବର୍ଷାରେ। ଆଉ କ'ଣ କରିବି, ତ ଫ୍ୟାନ୍ ପବନ ବାଜିଲେ ଟିକେ ଟିକେ ଶୁଖିଯିବ। ଆଉ ଏଇଠି ହେଉଛି ଏମିତି କଥା। ସେପଟ ଘରେ ମୁଁ ଦେଖେଇ ଦେଉଛି ରୋଷେଇ ଘର। ଆଜି କିଛି ରୋଷେଇ ଏମିତି କିଛି କରିନି, ଆଜି ଏଇଥିପାଇଁ କରିନି। ଆକ୍ୱାଗାର୍ଡ଼ଟା ଏପଟେ ଚଲେଇଛି, ପାଣି ଟିକେ ନଥିଲା, ପାଣି ଟିକେ ଚଲେଇ ଦେଇଛି, ସେ ତାର ବନ୍ଦ କରିକି ପୁଣି ଯିବି। ଆଉ ଏଇଠି ଭାତ ଆଜି ଗରମ ଭାତ ଏବେ ରୋଷେଇ କରିଦେଇକି ପଖାଳି ଦେଇଛି। ଆଜି ଖରାବେଳେ ଟିକେ ପଖାଳ ଖାଇବି। ଖରାବେଳେ ଟିକେ ପଖାଳ ଖାଇ, ପେଟଟା ବହୁତ ଖରାପ ଅଛି। ଟିକେ ଏପଟ ଘରେ ବସିଥିଲି ରେଡ଼ି ରେଡ଼ି ହେଇକି, ପୁରା ରେଡ଼ି କରିକି ସବୁ କାମ ସରିଯାଇଛି ମୋର, ଖାଲି ବାହାରିବି ବୋଲି ରେଡ଼ି ହେଇଯାଇଛି। ଆଉ କ'ଣ କରିବି, ବର୍ଷା ତ ହେଉଛି, ବର୍ଷା ଛାଡ଼ିଲେ ଯାହା କରିବି। ତ ଏମିତି ହେଉଛି କଥା। ଫୁଲ ବବଲୁ ପୁରା ଫୁଲ ଫୁଲ ମୋ ପାଇଁ ନେଇକି ଆସିଛି। ସବୁବେଳେ ସେ ଫୁଲ ଆଣିକି ମୋ ପାଇଁ ରଖେ। ସବୁ କାମ ଶେଷ ହେଇଗଲା, ସବୁ କାମ ଶେଷ ହେଇଗଲା। ଏବେ ଯାଉଛି ଟିକେ ମୋ ନିଜର ଗେଟଅପ୍ ପୁରା ସଜାସଜି ହେଇଯିବି। ଆଉ କ'ଣ କରିବା, ଏତେ ବର୍ଷା, ଲାଷ୍ଟକୁ ଛତା ନେଇକି ଆସିଲି। ଦେଖନ୍ତୁ, କ୍ରିମ୍ ଲଗା ସରିଗଲା।
ମୋର ବେଶୀ କିଛି ସାଜସଜା ନାହିଁ। ଆଉ ଲିପଷ୍ଟିକ୍, ମୋର ଲିପଷ୍ଟିକ୍ଟା, କାଜଲଟା ପ୍ରିୟ। ଦେଖନ୍ତୁ ମୋ ଲୁକ୍। ଅଲରେଡ଼ି ମୁଁ ମେକଅପ୍ ହେଇଗଲି। ତ ମୋ ମେକଅପ୍ଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ମୁଁ ଲାଇଟ୍ ବନ୍ଦ କରି ଦେଖାଉଛି। କିଛି ମେକଅପ୍ ନାହିଁ, ଖାଲି ଓନ୍ଲି ଜଷ୍ଟ ଟିକେ ମଶ୍ଚରାଇଜର୍ ଆଉ ମୋର ଲିପଷ୍ଟିକ୍ ଆଉ ମୋର କାଜଲ। ଆଉ ମୋ ଫେସ୍ କେମିତି ଲାଗୁଛି ଆଉ ମୋ ହେୟାର ମୁଁ ଖାଲି ବାନ୍ଧିକି ଜଷ୍ଟ ବାନ୍ଧିଦେଇଛି। ଦେଖିଲେ ମୁଁ କେତେ କ'ଣ କରିଦେଲି ସାଙ୍ଗେ ସାଙ୍ଗେ। ମୁଁ ବର୍ଷାରେ ଜଷ୍ଟ ଆସିଛି, ଆସିକି ପହଞ୍ଚିଛି ବର୍ଷାରେ। କେତେବେଳେ ବର୍ଷା ତ ଛାଡ଼ିଲା, ମୁଁ ଆଉ ଘରୁ କିଛି ଆଣିକି ଆସିପାରିଲିନି। ମୁଁ ଭାବିଲି କି ଆଜି ମାନେ ଛତା ନେଇକି ପଳେଇବି, ଗାଡ଼ି ବି ମୁଁ ଆଣିନି। ଆଉ ତ ଆଜି ଭାତ ଖାଲି ରୋଷେଇ କରିଦେଇଛି। ରୋଷେଇ କରିକି ମୁଁ ପଖାଳି ଦେଇଛି, ଯେଉଁ ଆମର ପାଣି ପୁରେଇକି ପଖାଳି ଦେଇଛି, ଆଉ ପାଣି ପୁରେଇକି ପଖାଳି ଦେଇଛି। ଆଉ ତାପରେ ଆଉ କିଛି କରିନି। ଏବେ କ'ଣ ଆସିଲା ବେଳକୁ ଦୋକାନରେ, ସାଇଡ଼୍ ଦୋକାନରେ ଭାଇମାନେ କହିଦେଲେ କି ଆଜି କ'ଣ ହନୁମାନ ମନ୍ଦିରରେ ଖାଇବା ପାଇଁ ଅରୁଆ ଭାତ, ଡାଲମା, ଖଟା ଅଛି, ଖରାବେଳେ ପାର୍ସଲ ଆସିବ, ଆଉ ଖରାବେଳେ ଘରକୁ ଯିବା ନାହିଁ। ସୋ ଏଇ ହେଉଛି କଥା। ତ ବର୍ତ୍ତମାନ ମୁଁ ତ ଆସିକି ଦୋକାନରେ କେମିତି ପୂଜାପୂଜି କଲି ଆପଣମାନଙ୍କୁ ସବୁ ଦେଖେଇଲି। ତ ଆସିକି ମେକଅପ୍ ଫେକଅପ୍ ମୋର କ'ଣ କାମ ଥିଲା ସବୁ ସାରିଦେଲି, ଆଉ କିଛି କାମ ନାହିଁ। ଏବେ ବସିକି ଟିଭିରେ ମୁଁ ନ୍ୟୁଜ୍ ଦେଖିବି, ଆଉ ମୋର ୟୁଟ୍ୟୁବରେ କିଛି ଭିଡ଼ିଓ ଫିଡ଼ିଓ, ଭଲ ଭଲ ଭିଡ଼ିଓ ଦେଖିବି, ଆଉ ବସିକି ଏଡ଼ିଟିଂ କରିବି। ଏହା ହେଉଛି ମୋର କାମ। ବର୍ଷା ଛାଡ଼ିଥିଲେ ମୁଁ ଟିକେ ବ୍ୟାଙ୍କ ଯାଇଥାନ୍ତି। ବର୍ଷା ଯଦି ଛାଡ଼ିବ ମୁଁ ବ୍ୟାଙ୍କ ଯିବି, ନହେଲେ ରହିଲା ଦେଖିବା କାହାକୁ ଗୋଟେ କହିଦେଇ ପଇସା କିଏ ପଠେଇଦେବ ଆକାଉଣ୍ଟକୁ, ସେମିତି କିଛି କହିବାର ନାହିଁ। ତ ଏମିତି ହେଉଛି କଥା। ଆଜି ଏମିତି ଏମିତି କାମ ସବୁ ଗଲା। କ'ଣ କ'ଣ ଦିନ ସାରା କାମ ମୁଁ କଲି ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ବର୍ଷାରେ ଆଜି ଯାହା ରିଙ୍କିର ଯାହା ଯାହା ବର୍ଷାରେ କାମ ଥିଲା ସବୁ ଦେଖେଇଦେଲା। ଆଉ ଏବେ ଯଦି ଭଲ ଲାଗିବ, ପ୍ଲିଜ୍ ରିଙ୍କିର ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେଉଁଠି ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏ କେବେ ବି ମିସ୍ କରନ୍ତୁ ନାହିଁ। ସବସ୍କ୍ରାଇବ୍ କରିବାକୁ 100% ଟିକେ ସବସ୍କ୍ରାଇବ୍ ଜରୁରୀ କରନ୍ତୁ, ଆଉ ବହୁତ ସାରା ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆପଣ ଯଦି ଅଧିକରୁ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓର ପାଖରେ ଥିବା ଯେଉଁ ରେଡ଼୍ ବଟନ୍କୁ ଆପଣ କ୍ଲିକ୍ କରିଦେବେ, ଅନେକ ସାରା ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ହେଇକି ପହଞ୍ଚିଯିବ। ତ ନିଶ୍ଚିନ୍ତ ଆପଣଙ୍କୁ କ'ଣ କେମିତି ଲାଗିବ ରିଙ୍କିର ଭିଡ଼ିଓ, ନିଶ୍ଚିନ୍ତ ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ମନ୍ଦ ଯାହା ବି ହେଲେ ମୋତେ ଜଣାଇବେ, ମୋର କିଛି ଫରକ ପଡ଼ିବନି। କାରଣ ଯେହେତୁ ମୁଁ ମୋ କର୍ମରେ ବିଶ୍ୱାସ କରେ, ମୋତେ କିଏ ଭଲ କହୁ ମୁଁ ମାନେ ପୁରା ଖୁସି ହେଇଯିବି, ଭଲ ନ କହୁ ମୁଁ ମାନେ ମନ ଦୁଃଖ କରିବି, ସେସବୁରେ ମୋର ମତଲବ କିଛି ନଥାଏ। ମୁଁ କର୍ମକୁ ବିଶ୍ୱାସ କରେ, ମୁଁ କର୍ମ ହିଁ କରିବି, ଆଉ କର୍ମ ହିଁ କରିବି, ଆଗକୁ ଚାଲିବି। ଆଉ ମୋର ଭଗବାନ, ମୋର ମା ତାରିଣୀ, ମୋର ଆଉ କିଛି ଦରକାର ନାହିଁ। ଏତିକି ଭରସା ବିଶ୍ୱାସ ବାସ୍ ରଖିଲି। ଆଉ ଗୋଟେ ମିନିଟ୍, ଗୋଟେ କଲ୍ ଆସୁଛି। ଏଇ ହେଉଛି କଥା। ତ ଆଜି ରିଙ୍କି ବର୍ତ୍ତମାନ ଯାହା ଯାହା କଲେ ଆପଣଙ୍କୁ ଦେଖେଇଦେଲା। ତ ଏବେ ଭିଡ଼ିଓର ଏଣ୍ଡ ମୁଁ ଏଇଠି କରୁଛି। ଆଉ କିଛି କାମ ନାହିଁ। ପାଣି ବଟଲ ସବୁ ପାଣି ଫାଣି ମୁଁ ଭରିଦେଇଛି। ଯାହା ଯାହା ଭିଡ଼ିଓ ଥିଲା ଆଜି ମୁଁ ଦେଖେଇଦେଲି। ଯାଉଛି ବର୍ତ୍ତମାନ ଆଉ କ'ଣ କ'ଣ କର୍ମ ଅଛି ସବୁ କରିବି। ରଖୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ବର୍ଷା ହେଇଥିବାରୁ thank you, କାରଣ ବହୁତ ଗରମ ହେଉଥିଲା, ଆମେ ସହିପାରୁନଥିଲୁ। ତ ଗରମରୁ ଟିକେ ମୁକ୍ତି ମିଳିବ। ଆଜି ଯେହେତୁ ମୋର ପେଟ ପୁରା ବହୁତ ଖରାପ ହେଇଯାଇଛି, ମୁଁ ପଖାଳ ବିଚରା ଖାଇବାକୁ ଇଚ୍ଛା କରିଥିଲି, କିନ୍ତୁ ରାତିରେ ଗଲେ ଆଜି ଭାବୁଛି ସେଟାକୁ ପୁରା ଧୁଆ ପଖାଳ କରି ବଢ଼ିଆ ସେ ଖାଇଦେବି। ଆଉ ମାନେ ଅରୁଆ ଭାତ ଡାଲମା ଦେବି, ଖାଇବି, କେମିତି ଲାଗୁଛି କହିବି। ରଖୁଛି, ବାଏ। ଦେଖ, ଆମର ଅରୁଆ ଭାତ ଡାଲମା ଖାଉଛୁ। ବାବୁଲୁ ଏଇଠି ଖାଉଛି। ଆମର ଦୋକାନରୁ ମଗେଇଥିଲୁ ଖାଇବାକୁ ଅରୁଆ ଭାତ ଡାଲମା, କଦଳୀ ପତ୍ରରେ ଆମେ ଖାଉଛୁ। ଦେଖ କେତେ ସୁନ୍ଦର ଅରୁଆ ଭାତ ଡାଲମା ମନ୍ଦିରରୁ ଆସିଛି, ଖଟା, ଡାଲମା, ଭାତ। ଆମେ ଖାଇକି ଭଗବାନଙ୍କୁ ମୁଣ୍ଡିଆ ମାରିଦେବୁ ଏଇଠି। କେତେ ବଢ଼ିଆ ବଢ଼ିଆ ଖାଇବା ଆମେ ଖାଉଛୁ। ବାଏ।